କୃଷକକୁ ସରକାର ଦେବେ ଲୋନ୍, ବିନା ସୁଧରେ ମିଳିବ 3 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ। ଏହି ଯୋଜନା ଅଧୀନରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ପ୍ରଦାନ କରାଯାଏ। ଏହା ସହ କିଷାନ କ୍ରେଡିଟ୍ କାର୍ଡ ଯୋଜନା ନାମକ କୃଷକ ପାଇଁ ସରକାର ଆଉ ଏକ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶରେ ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ପାଇଁ କ'ଣ ରହିଛି ଯୋଗ୍ୟତା। ତେବେ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ପାଇଁ କୃଷକ ସ୍ଥାନୀୟ ବାସିନ୍ଦା ହେବା ଜରୁରୀ। ଏହାପରେ ହିଁ ସେ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ କୃଷକମାନେ 5000 କିମ୍ବା ତାଠାରୁ ଅଧିକ ମୂଲ୍ୟର ଫସଲ ଉତ୍ପାଦନ କରିବାରେ ସକ୍ଷମ ହେବା ଉଚିତ। ଏହି ଯୋଜନାରେ ସେହି କୃଷକମାନେ ଅନ୍ତର୍ଭୁକ୍ତ, ଯେଉଁମାନେ ଭଡ଼ାରେ ଜମି ମାଲିକ ଏବଂ ଅଂଶୀଦାର ଚାଷ କରନ୍ତି। ଏହା ସହିତ ଯେଉଁ କୃଷକମାନେ ଅନେକ ଲୋକଙ୍କ ସହ ମିଶି ଚାଷ କରନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଅଫଲାଇନରେ କିଷାନ କ୍ରେଡିଟ୍ କାର୍ଡ କିପରି ଆବେଦନ କରିବେ? ଏଥିପାଇଁ ଆପଣଙ୍କୁ ପ୍ରଥମେ ନିକଟତମ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କେସିସି ଆବେଦନ ଫର୍ମ ନେବାକୁ ପଡ଼ିବ। ଏହାପରେ ଆବେଦନ ଫର୍ମକୁ ଯତ୍ନର ସହ ପୂରଣ କରିବାକୁ ପଡ଼ିବ। ଏହାପରେ ସମସ୍ତ ଆବଶ୍ୟକୀୟ ଦଲିଲ ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ପରେ ସମସ୍ତ ଡକ୍ୟୁମେଣ୍ଟ, ଆବେଦନ ଫର୍ମ ଆପଣଙ୍କ ବ୍ୟାଙ୍କରେ ଦାଖଲ କରିବାକୁ ହେବ। ତେବେ ଆପଣ ଏହି ଉପାୟ ସହଜରେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। 30,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ସରକାରଙ୍କ ଏହି ଯୋଜନା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି, କାରଣ ସେହି କୃଷକମାନଙ୍କର ଯେଉଁମାନଙ୍କର ଚାଷ ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଋଣ କରି ଚାଷ କରିପାରିବେ। 1 ଏକର ଜମିରେ ଋଣ ନେବା ପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମାଧ୍ୟମରେ ସେମାନେ 30,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। Bureau report, life Odia.